ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ହେଉଛି 27 ଏପ୍ରିଲ୍ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ମନରେ ଅନେକ ଅଧୁରା ଆଶା ପୂର୍ଣ୍ଣ ହେବାର ସମୟ। ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସଫଳତା ପୂର୍ବକ ସମ୍ପାଦିତ ହେବ। ବ୍ୟବସାୟ ଓ ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ନୂତନ ପୁଞ୍ଜିନିବେଶ ପାଇଁ ଦିନଟି ବହୁତ ଶୁଭ ରହିଛି, ଯାହା ଭବିଷ୍ୟତରେ ଲାଭଜନକ ହେବ। ଆର୍ଥିକ ଉନ୍ନତିରେ ପ୍ରବଳ ସମ୍ଭାବନା ରହିଛି। ପରିବାର ଓ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ମିଳିବ, ଯାହା ଘରର ପରିବେଶକୁ ଉତ୍ସବମୁଖର କରିବ। ତେବେ ପରିବାରର କୌଣସି ଜଣେ ସଦସ୍ୟଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆପଣ ଅସାମାନ୍ୟ ଚିନ୍ତିତ ରହିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖି ଧୈର୍ଯ୍ୟର ସହ ପରିସ୍ଥିତିର ସାମ୍ନା କରନ୍ତୁ। ଶାରୀରିକ ଥକାପଣ ଦୂର କରିବା ପାଇଁ ଯୋଗ ଓ ଧ୍ୟାନର ସାହାଯ୍ୟ ନିଅନ୍ତୁ। ବୃଷ ରାଶିର ଲୋକମାନେ ଆଜି କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବାରେ ସଫଳ ହେବେ। କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଆପଣଙ୍କୁ ବିଜୟୀ କରାଇବ। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ପରିବାରକୁ ଉଚିତ ସମୟ ଦେଇପାରିବେ ନାହିଁ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବାରେ ଆପଣ ସଫଳ ହେବେ। ନକାରାତ୍ମକ ମାନସିକତା ରଖୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣ ଆପଣଙ୍କ ସମ୍ମାନରେ ହାନି ପହଞ୍ଚାଇ ପାରନ୍ତି। ବ୍ୟବସାୟରେ କର୍ମଚାରୀଙ୍କ ସହ ବୁଝାମଣା ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରକ୍ତଚାପ ବା ବ୍ଲଡ଼ ପ୍ରେସର ପ୍ରତି ସାବଧାନ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି ପାଇଁ ଆଜିର ଦିନଟି ସାମାନ୍ୟ ସତର୍କତାର ସହ କାଟିବାକୁ ପଡ଼ିବ। ମାନସିକ ଅବସାଦ କିମ୍ବା ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ବ୍ୟବସାୟିକ କାରିବାରରେ କିଛି ବାଧାବିଘ୍ନ ଉପୁଜିପାରେ, ତେଣୁ କୌଣସି ବଡ଼ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଦୂରଯାତ୍ରାରୁ ନିଜକୁ ଦୂରେଇ ରଖନ୍ତୁ। ଆର୍ଥିକ କାରବାର ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଭାଇମାନଙ୍କ ସହ ମତଭେଦ ହୋଇପାରେ, ତେଣୁ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ବିଶେଷ କରି ମଧୁମେହ ବା ଡାଇବେଟିସ୍ ଲୋକମାନେ ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ରହିଥିବାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। କଳହ ଏବଂ ବିବାଦ ଏବଂ ମାମଲାମକଦ୍ଦମା ଠାରୁ ଦୂରେଇ ରୁହନ୍ତୁ। ନୂତନ ଯୋଜନା ବା ବିନିଯୋଗ ପାଇଁ ଆଜି ସମୟ ଅନୁକୂଳ ନୁହେଁ, ଏହାକୁ କିଛି ଦିନ ସ୍ଥଗିତ ରଖନ୍ତୁ। ଋଣ କାରବାର କରନ୍ତୁ ନାହିଁ ଏବଂ ଅଧିକ ସମୟ ଘର ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ, ମାତ୍ର ମାନସିକ ଚାପ ଯୋଗୁଁ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ସୁଖ ସମ୍ପଦ ଏବଂ ଆନନ୍ଦର ଦିନ ରହିବ। ଉତ୍ତମ ଭୋଜନ, ବନ୍ଧୁ ମିଳନ ଏବଂ ବ୍ୟବସାୟିକ ଉନ୍ନତିର ଯୋଗ ରହିଛି। ବିଭିନ୍ନ ସୂତ୍ରରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆପଣ ସ୍ୱଭାବରେ ଟିକିଏ ଭାବପ୍ରବଣ ରହିବେ, ତେଣୁ ଛୋଟ ଛୋଟ କଥାକୁ ମନକୁ ନିଅନ୍ତୁ ନାହିଁ। ଆୟ ବଢ଼ିବା ସହ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଜୀବନସାଥୀଙ୍କ ସହ ଛୋଟ କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରୋଗ ମୁକ୍ତି ଏବଂ ବକେୟା ଅର୍ଥ ପ୍ରାପ୍ତିର ସମୟ। ଆର୍ଥିକ କାରବାରରେ ଲାଭ ମିଳିବ ଏବଂ ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରିବେ। ପରିଶ୍ରମ ଅନୁଯାୟୀ ଉପଯୁକ୍ତ ସୁଫଳ ମିଳିବ। ଚାକିରି କ୍ଷେତ୍ରରେ କାମର ଚାପ ରହିପାରେ, ଏପରିକି ଛୁଟି ଦିନରେ ମଧ୍ୟ କାମ କରିବାକୁ ପଡ଼ିପାରେ। ବୃଥା କଳି ଝଗଡ଼ାରୁ ଦୂରେଇ ରହିବା ଆପଣଙ୍କ ପାଇଁ ମଙ୍ଗଳଜନକ। ମାଂସପେଶୀ ଯନ୍ତ୍ରଣା ହେବାର ସମ୍ଭାବନା ଅଛି, ତେଣୁ ବିଶ୍ରାମ ଏବଂ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ।
ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ମନରେ କିଛିଟା ଅଜ୍ଞାତ ଉଦ୍ବେଗ ରହିପାରେ, ତେଣୁ ଇଷ୍ଟଦେବୀଙ୍କ ସ୍ମରଣ କରନ୍ତୁ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ବନ୍ଧୁତା ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କ କାମରେ ଆସିବ। ନିଜର କାର୍ଯ୍ୟଦକ୍ଷତା ଉପରେ ଭରସା ରଖନ୍ତୁ। କୋର୍ଟ କଚେରୀ ମାମଲାରେ ସାବଧାନ ଅବଲମ୍ବନ କରନ୍ତୁ। ବ୍ୟବସାୟିକ ଗୋପନୀୟତା ବଜାୟ ରଖନ୍ତୁ, ନଚେତ୍ ଶତ୍ରୁମାନେ ଆପଣଙ୍କ ଯୋଜନାକୁ ପଣ୍ଡ କରିପାରନ୍ତି। କୌଣସି ବଡ଼ କାମରେ ପରିବାରର ସମର୍ଥନ ନେବା ଶ୍ରେୟସ୍କର ରହିବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି ପାଇଁ ମାନସିକ ଅଶାନ୍ତି ଓ ଭୟର ବାତାବରଣ ରହିପାରେ। ଆଜି ନୂତନ କାର୍ଯ୍ୟରେ ହାତ ଦେବା ଉଚିତ ହେବ ନାହିଁ। ତେବେ ଧୈର୍ଯ୍ୟ ରଖିଲେ ଲାଭର ନୂତନ ଦ୍ୱାର ଖୋଲିବ। ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, ତେଣୁ ସଚେତନ ରୁହନ୍ତୁ। ପିଲାମାନଙ୍କ କୌଣସି କାର୍ଯ୍ୟ ପାଇଁ ଚିନ୍ତିତ ରହିପାରନ୍ତି। ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସାହାଯ୍ୟ ଆପଣଙ୍କର ମନୋବଳ ବଢ଼ାଇବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ସଫଳତାର ଦିନ ରହିବ। ଘରକୁ ଅତିଥିଙ୍କ ଆଗମନ ହୋଇପାରେ ଏବଂ ଆପଣ ଉତ୍ତମ ପାନ ଭୋଜନରେ ଆନନ୍ଦ ହେବେ। ବ୍ୟବସାୟ ପ୍ରଗତି ସହ ବକେୟା ଟଙ୍କା ଫେରି ପାଇବାର ଯୋଗ ରହିଛି। ଆପଣଙ୍କର ଆୟର ମାଧ୍ୟମ ବୃଦ୍ଧି ପାଇବ। କୌଣସି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିପାରିବେ, ମାତ୍ର ଏହିପରି କଠିନ ପରିଶ୍ରମ ଜରୁରୀ। ଥଣ୍ଡା କିମ୍ବା ଖରାପ ଖାଦ୍ୟ ଯୋଗୁଁ ଗଳା ସଂକ୍ରମଣ ହୋଇପାରେ, ତେଣୁ ଖାଦ୍ୟପେୟ ପ୍ରତି ସଜାଗ ରୁହନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ପାଇଁ ଆଜି ଖର୍ଚ୍ଚର ପରିମାଣ ବଢ଼ିପାରେ, ତେଣୁ ଆର୍ଥିକ ଯୋଜନା ପ୍ରତି ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସମର୍ଥନ ଆପଣଙ୍କୁ ଲାଭ ଦେବ, ମାତ୍ର ଆକ୍ରୋଶମୂଳକ ମନୋଭାବ ତଥା ଜିଦ୍ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ଆଧ୍ୟାତ୍ମିକ ଚିନ୍ତାରେ କିଛି ସମୟ ଅତିବାହିତ କରନ୍ତୁ, ଏହା ମାନସିକ ଶାନ୍ତି ଦେବ। ବ୍ୟବସାୟିକ କ୍ଷେତ୍ରକୁ ଦିନଟି ଅନୁକୂଳ ରହିଛି ଏବଂ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ଲୋକମାନେ ଆଜି ବନ୍ଧୁ ମିଳନ ଓ ଉତ୍ତମ ଭୋଜନର ସୁଯୋଗ ପାଇବେ। ଯୋଜନାବଦ୍ଧ ଭାବେ କାର୍ଯ୍ୟ କଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। କୌଣସି ଅଯଥା କଥାକୁ ନେଇ ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କିଛିଟା ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦୂରଯାତ୍ରା କିମ୍ବା ଯାନବାହନ କ୍ରୟ ପାଇଁ ସମୟ ଶୁଭ ନୁହେଁ। କାମ ମଧ୍ୟରେ ନିଜ ପାଇଁ ବିଶ୍ରାମ ବାହାର କରିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ପାଇଁ ଆଜିର ଦିନ ବ୍ୟୟବହୁଳ ହୋଇପାରେ। ବୃଥା ଭ୍ରମଣ ଓ ଅର୍ଥହାନିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭାଇମାନଙ୍କ ସହ ସମ୍ପର୍କ ସୁଧୁରିବ ଏବଂ ପୁରୁଣା ମନୋମାଳିନ୍ୟ ଦୂର ହେବ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହ ବ୍ୟବସାୟିକ ଚୁକ୍ତି କରନ୍ତୁ ନାହିଁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ସାମାଜିକ ଯୋଗାଯୋଗ ବେଳେ ସାବଧାନ ରୁହନ୍ତୁ। ବ୍ୟସ୍ତତା ମଧ୍ୟରେ ବି ପରିବାର ସଦସ୍ୟଙ୍କ ସହ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କର ମାନସିକ ଚାପକୁ ହାଲୁକା କରିବ। ଏତିକି ଥିଲା 12ଟି ରାଶିମାନଙ୍କର ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।